ନାରୀ ନିର୍ଯାତନାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯଦି ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବା, ତାହେଲେ ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଉତ୍ତରପ୍ରଦେଶ ଆମଠୁ 4 ଗୁଣରୁ ବଡ଼ ହେଇପାରେ। ତ ସେ ଅନୁସାରେ ଆଜି ଦେଖିବେ ବୋଲେ ଆମେ 1 ନମ୍ବର ସ୍ଥାନରେ ଅଛୁ। ତ ଇଏ ଯେଉଁ କଥା କହୁଛନ୍ତି, ଆଇନ ଶୃଙ୍ଖଳା ଗୋଟେ ରାଜ୍ୟର ପ୍ରାଥମିକ, ଗୋଟେ ସରକାର, କୌଣସି ବି ସରକାରର ପ୍ରାଥମିକ ଦାୟିତ୍ୱ। ତ ଏଇ ପ୍ରାଥମିକ ଦାୟିତ୍ୱରେ ଆଇନ ଶୃଙ୍ଖଳାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଏବଂ ପୋଲିସ ଉପରେ ଯେଉଁ ବିଶ୍ୱାସ କରିବା କଥା କହୁଛନ୍ତି, ପୋଲିସ ତ ଆଜି ତାଙ୍କର କର୍ମୀ ଭଳିଆ କାମ କରୁଛି। ଲୋକଙ୍କୁ ଅତ୍ୟାଚାର କରିବା ଏବଂ ଲୋକଙ୍କର ତାଙ୍କର ବିରୋଧୀ ଦଳକୁ ଅତ୍ୟାଚାର କରି ତାର ଉପରେ ସେମାନେ ପୋଲିସ ରାଜ ଯେଉଁ ପ୍ରକାର ଚଳେଇଛନ୍ତି, ଏଥିରେ ପୋଲିସର କାର୍ଯ୍ୟ ପ୍ରତି ସବୁବେଳେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଏ ଲମ୍ବା ଘଟଣା ତାଲିକା ଅଛି, ତାଙ୍କର ସରକାର ସମୟରେ କାହାକୁ ବି ନ୍ୟାୟ ମିଳେ ନାହିଁ। ତ ଆମେ କେମିତି ତାଙ୍କଠୁ ନ୍ୟାୟ ଆଶା କରିବୁ?
ସାର୍, ଆପଣ ଯୋଉ କହିଲେ ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ମାମଲାରେ କିଏ ଏଫଆଇଆର ଦେବାକୁ ଯାଇଥିଲେ କଟକ?
ନବୀନ ବାବୁ ନିଜେ ଯାଇଥିଲେ।
କାହାକୁ ନେଇକି?
ନାଇଁ, ନିଜେ ଯାଇଥିଲେ। ସେ ତାଙ୍କ ଘରକୁ ଗଲେ, ଘରୁ ଯାଇକିନା ପୋଲିସ ଥାନାରେ ଏଫଆଇଆର ଦେଇଥିଲେ। ସେଇଟା କ'ଣ ରାଜନୀତି ନଥିଲା?
କିଏ ଯାଇଥିଲେ?
ନବୀନ ବାବୁ ଯାଇଥିଲେ। ଯଦି ମୁଁ କହିବା ପାଇଁ ଚାହୁଁଛି ଏଇ ଜାଗାରେ ଯେ ସେଟା ଯଦି ଆମକୁ ଯେଉଁ ଅଭିଯୋଗ କରିଛନ୍ତି ଯେ ତମେ ରାଜନୀତି କରୁଛନ୍ତି ବୋଲିକିରି, ତ ଆମେ କହୁଛୁ ସେତେବେଳେ ବି ତ ସେଇ କଥା ଥିଲା। ସେ କ'ଣ ରାଜନୀତି? ଏଇଟା ହେଲା ଯେଉଁ ଜାଗାରେ ଆମେ କଲୁ ତ ରାଜନୀତି କରୁଛୁ, ସେ କରୁଥିଲେ ତ ରାଜନୀତି କରୁନଥିଲେ। ଏଇଟା କେମିତି ହେବ? ଏଇ ପାର୍ଥକ୍ୟ କେମିତି ରହିବ? ଏଇଟା କହିବା ପାଇଁ ଚାହୁଁଛି।
ସେ ପୁଣି ଓଡ଼ିଶା ବନ୍ଦ ଡାକରା ବି ଦେଇଥିଲେ।
ହଁ, ସେ ଓଡ଼ିଶା ବନ୍ଦର ବି ଡାକରା ଦେଇଥିଲେ।
ତ ଆପଣ ଷ୍ଟାଣ୍ଡ ବର୍ତ୍ତମାନ ସେ ସିବିଆଇ?
ଆମେ ସିବିଆଇ ତଦନ୍ତ କହୁଛୁ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦେଲେ ଗୋଟେ ତଦନ୍ତର ଗୋଟେ ନିରପେକ୍ଷ ହେବ ଏବଂ ଯେଉଁ ମନ୍ତ୍ରୀ ସେଇ ଗୃହ ବିଭାଗର ମନ୍ତ୍ରୀ ସେ ଥିବା ପର୍ଯ୍ୟନ୍ତ କେମିତି ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ସନ୍ଦେହ ଉପୁଜୁଛି। ଏବଂ ବିଧାନସଭା ମନ୍ତ୍ରୀ ଆସୁ, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, କିନ୍ତୁ କଳାହାଣ୍ଡି ଯାଇପାରୁଛନ୍ତି, ସୁନ୍ଦରଗଡ଼ ଯାଇପାରୁଛନ୍ତି, ଅନ୍ୟାନ୍ୟ ଜାଗାକୁ ଯାଇପାରୁଛନ୍ତି। ତ ବିଧାନସଭା ଆସିବାରେ ତାଙ୍କୁ କ'ଣ କଷ୍ଟ ହେଉଛି? ଆମେ ସେଠି ଯାହା କିଛି ଆଲୋଚନା ହେବ ବିଧାନସଭାରେ ଆଲୋଚନା ହେବ। ତ ବିଧାନସଭା ପାଇଁ ସେ କ'ଣ ପାଇଁ ସମୟ ଦେଇପାରୁନାହାନ୍ତି? ଅନ୍ୟାନ୍ୟ ରାଜନୀତିକ କାମ ପାଇଁ ତାଙ୍କୁ ସମୟ ଅଛି, କିନ୍ତୁ ବିଧାନସଭା ପାଇଁ କ'ଣ ପାଇଁ ସମୟ ନାହିଁ? ଏଇଟା ବି ଆମେ ଓଡ଼ିଶାର ଜନତା ତରଫରୁ ପଚାରିବା ପାଇଁ ଚାହୁଁଛୁ।
ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ପ୍ରେସମିଟ୍ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ କରାଯାଉଥିଲା। ଜୟନାରାୟଣ ମିଶ୍ର ଶାଣିତ ଆକ୍ରମଣ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ପରେ ଏ ଶାଣିତ ଆକ୍ରମଣ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଥାଇ ଗୋଟେ ନୂଆ କ୍ୟାସେଟ୍ ବା ଗୋଟେ ନୂଆ ରେକର୍ଡ ବଜାଇ ଦେଲେ ଏବଂ ନିଜର ମନ୍ତବ୍ୟ ସେ ରଖିଦେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଅଞ୍ଜନା ମିଶ୍ର ମାମଲାରେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଏଫଆଇଆର୍ ଦେଉଥିଲେ, ସେ ସମୟରେ ରାଜନୀତି ସେ କରୁନଥିଲେ ଏବଂ ଆଜି ଯେତେବେଳେ ବିରୋଧୀ ହିସାବରେ ଆମେ ଦାବି ଉପସ୍ଥାପନ କରୁଛୁ, ସେତେବେଳେ ଆମେ ରାଜନୀତି କରୁଛୁ, ଏକଥା କହିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶ୍ନ ଉଠାଯାଇଛି।